ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ତ ଏବେ ବାଜିଲାଣି 8:20। ତ ମୁଁ ଏବେ ବାହାରି ପଡ଼ିଲି ବ୍ରେକଫାଷ୍ଟ କରିବା ପାଇଁକି। ତ ଆଜି ଲେଟ୍ ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା।
ତ ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଛି। ଆଜି ରୁଟି ଆଉ ଆଳୁଦମ କରିବି ବୋଲି। ତ ଆଜି ରୁଟି ଏକ୍ସଟ୍ରା ଟିକେ କରିବାକୁ ପଡ଼ିବ, କାହିଁକିନା ଆଜି ମଙ୍ଗଳବାର ଅଛି ନା, ରୁଟି ମା ଖାଇବେ ଆଉ ତା ସହିତ କିଛି ସାଧା ତରକାରୀ କରିବି। ଆଉ ଯେଉଁ ଆଳୁଦମ କରିବି, ମା ତ ଖାଇବେନି, କାରଣ ଏଥିରେ ପିଆଜ ରସୁଣ ପଡ଼ିବ। ଆଉ ବିନା ପିଆଜ ରସୁଣ ତ ବାପା ଖାଇବେନି ଟୋଟାଲି। ତାହେଲେ ବାପା ବି ଆଳୁ ଖାଆନ୍ତିନି, କିନ୍ତୁ ସେ ଯେଉଁ ଆଳୁର ଯେଉଁ ଝୋଳ ହୁଏ, ବାପା ସେଇଥିରୁ ଟିକେ ଖାଇବେ। ଆଉ ମୁଁ ଏବେ ତରକାରୀ ହିଁ ବସେଇବି। ଆଗରୁ ଟମାଟୋ, ପିଆଜ ଆଉ ଧନିଆ ପତ୍ର ଟିକେ କାଟି ଦେଇଥିଲି। ଆଉ କହିଥିଲି କି ଆଳୁ ଦୁଇଟା ଥିଲା, ମାନେ ଗଲା ରାତିର ଥିଲା, ତ ମୁଁ ଆଉ ଦୁଇଟା ଏକ୍ସଟ୍ରା ଆଳୁ ସିଝେଇ ଦେଇଥିଲି, କାରଣ ଛୋଟ ଛୋଟ ଆଳୁ ହେବନି ନା, ତ ସେଥିପାଇଁ ମୁଁ ସିଝେଇ ଦେଇଥିଲି। ଆଉ ଏବେ ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ହେଲା ପରେ ମୁଁ ଟମାଟୋ ପକାଇବି। ଆଉ ସକାଳୁ ମାନେ ମୁଁ ପଖାଳ ଖାଏ, କିନ୍ତୁ ଏବେ ପଖାଳ ଖାଇବାକୁ ଟୋଟାଲ୍ ବି ଇଚ୍ଛା ହେଉନି। ଯେଉଁ ବର୍ଷା ପାଗ ହେଉଛି, ମୋର ଟୋଟାଲ୍ ବି ଇଚ୍ଛା ହେଉନି ଖାଇବା ପାଇଁ। ରୁଟି ଖାଉଛି, ହେଲେ ବି ମୋତେ ମାନେ ଗୋଟେ ନ ବାଜୁଣୁ ମୋତେ ଭୋକ ଲାଗୁଛି। ତ ଏଠି ମୋର ପିଆଜ ହେଇସାରିଲାଣି। ଆଉ ମୋତେ ଟୋଟାଲି ବି ମାନେ ଭଲ ବି ଲାଗୁନି, ମାନେ ରୁଟି ଖାଇଦେଉଛି ସତ, କିନ୍ତୁ ମୋତେ ଇଚ୍ଛା ହେଉନି ଟୋଟାଲି ରୁଟି ଖାଇବା ପାଇଁକି। ମୋର ତ ଅଭ୍ୟାସ ଅଛି ସକାଳୁ ପଖାଳ ଖାଇବା, ପଖାଳ ଆଳୁ ସିଝା ମିକ୍ସଚର୍, ନହେଲେ କିଛି ପୋଡ଼ାପୋଡ଼ି, ନହେଲେ ବାପା ଜଳଖିଆ ଦେଇକି ଆସନ୍ତି, ବରା ତରକାରୀ ଲାଗିକି ମୁଁ ଖାଇଦିଏ। ଆଉ ଏଇ ଯେଉଁ ବର୍ଷା ପାଗ, ସେଥିପାଇଁ ରୁଟି ଖାଇବାକୁ ପଡ଼ୁଛି। ତରକାରୀ ଯେତେବେଳେ ବସେଇଛି, ତ ଟିକେ ପକାଇଦେଲି ହଳଦୀ, ତାପରେ ଟିକେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧୀରା ଯେଉଁ ଜିରା ଗୁଣ୍ଡ ଯେଉଁଗୁଡ଼ାକ, ଏଗୁଡ଼ାକ ଏତେ ୟୁଜ୍ ହୁଏନି ଆମ ଘରେ, ବାପାଙ୍କୁ ଭଲ ଲାଗେନି। ଖାଲି ଯାହା ବି ତରକାରୀ ହେବ, ଖାଲି ଟିକେ ଗରମ ମସଲା ଟିକେ ପକାଇଦେଲେ ହେବ, ସେତିକି। ଆଉ ଅନ୍ୟ କିଛି ମସଲା ପକାଇଲେ ବାପା ଟୋଟାଲି ବି ଖାଇବେନି, ଆଉ ଜାଣିଦେବେ କିଛି ଏକ୍ସଟ୍ରା ମସଲା ପଡ଼ିଛି ବୋଲି। ତ ମୁଁ ଜିରା ପାଉଡ଼ର ଟିକେ ବି ପକାଇଛି, ବହୁତ କମ୍ ପକାଇଛି। ଆଉ ଏଇଠି ମୁଁ ପକାଇଦେବି ଅଦା ରସୁଣ ପେଷ୍ଟ, ଟିକେ ଟିକେ ଚାମଚ ଅଛି ନା, ତ 4 ଚାମଚ ମୁଁ ପକାଇଦେବି। ମୋର ମସଲା ହେଇସାରିଲାଣି। ଏବେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି ସିଝା ଆଳୁକୁ, ମୁଁ ସେଇଥିରେ ଏବେ ପକାଇଦେବି। ଆଉ ତ ସାଙ୍ଗମାନେ, ମୁଁ ଏଇଠି ଅଧା ଗୋଟେ ଗ୍ଲାସ୍ ଅଧା ମାନେ ପାଣି ପକାଇବି, କାରଣ ଆଜି ତ ବେଶୀ କିଛି ଖାଇବେନି। ତ ମୁଁ ଏଇଠି ପଳେଇ ଆସି, ବାପା ଆଜି ହାଟ ଥିଲା ନା ଆଜି, ତ ବାପା ଆଜି ପରିବା ଧରିକି ପଳେଇ ଆସିଛନ୍ତି। ତ ମୁଁ ଏଠି ପରିବା ଗୁଡ଼ା ସବୁ ସଜାଡ଼ି ରଖିଦିଏ। ବାପା ସଜାଡ଼ନ୍ତି, କିନ୍ତୁ ତ ଆଜି ହାଟ ବାର, ତ ସେଥିପାଇଁକି ବାପା ଆଜି କିଛି ସଜାଡ଼ି ନାହାନ୍ତି। ତାପରେ ପରିବା ଯେତେବେଳେ ଥୋଇ ସାରିଲା, ତାପରେ ମଙ୍ଗଳସୂତ୍ର ଗୁଡ଼ିକ ମୋ ଥିଲା ଗୁନ୍ଥିବା ପାଇଁକି, ପାଞ୍ଚଟା ଥିଲା ଗୁନ୍ଥିବା ପାଇଁକି। ତ ମୁଁ ଏଇଠି ଗୁନ୍ଥି ନେଉଛି ମଙ୍ଗଳସୂତ୍ର ଗୁଡ଼ାକ, କାହିଁକିନା ଏଗୁଡ଼ା ସବୁ ଅର୍ଜେଣ୍ଟ ଅଛି ନା। ତ ଏଇ ଯେଉଁ ବଲ୍ ଗୁଡ଼ା ସବୁ ଦେଖୁଛନ୍ତି ନା, ସବୁ ବଲ୍ ଗୁଡ଼ା ସବୁ ସୁନା ବଲ୍ ଗୁଡ଼ା। ତ ସେଇ ମଙ୍ଗଳସୂତ୍ର ଗୁଡ଼ା ସବୁ ମୁଁ ଗୁନ୍ଥି ନେବି। ତ ବାପା ପଳେଇ ଆସିଲା, ତାଙ୍କୁ ଭୋକ ଲାଗିଲାଣି, ତାଙ୍କ ଟାଇମ୍ ଓଭର୍ ହେଇଗଲାଣି ଖାଇବା ପାଇଁକି। ତ ବାପାଙ୍କୁ ମାନେ ଖାଇବା ପାଇଁ ଦେଇଦେଇକି ଏପଟେ ଭାତ ହେଇସାରିଲାଣି, ମୁଁ ଭାତ ଗାଳିକି ମାନେ ରଖିଦେବି। ବାପା ଖରାବେଳକୁ ଖାଇବେ ନା, ତ ସେଥିପାଇଁ ରଖିଦେବି। ଆଉ ମୁଁ ପୁଣି ଏବେ ମୋ ବେପାରରେ ଲାଗିଗଲି। ଏଇ ଯେଉଁ ଲକେଟ୍ଟା ଦେଖୁଛନ୍ତି ଆପଣ, ଆଉ ଏଇ ମାଳି ଗୁଡ଼ା ଦେଖୁଛନ୍ତି, ଏବେ ପୁଣି ଅର୍ଜେଣ୍ଟ ଧରିକି ମାନେ ଆସିଲେ ଜଣେ, 12:30 ବେଳକୁ ନେବେ, ତ ସେଗୁଡ଼ାକ ବି ଗୁନ୍ଥିବାକୁ ପଡ଼ିବ। କାମ ଭିତରେ ବି ପୁଣି କାମ ମିଶି ଯାଉଛି। ଆଉ କ'ଣ।
ତ ଆଜି ଦିନ ସାରା ସବୁ ଏମିତି କାମ ଚାଲିଛି, ତ ଜାଣିନି କେତେବେଳୁ କାମ ସରିବ। ତେବେ ମଙ୍ଗଳସୂତ୍ର ଗୁଡ଼ାକ ଗୁନ୍ଥୁଥିଲି, ଏବେ ଆହୁରି ଗୋଟେ ମଙ୍ଗଳସୂତ୍ର ଆସିକି ପହଞ୍ଚିଛି, ମାନେ ସେଇଟା ହେଉଛି ଅର୍ଜେଣ୍ଟ। ଏବେ 12:30, ଏବେ ତ 11ଟା ହେଇଛି। କହିଛନ୍ତି 12ଟା 12:30 ବେଳକୁ ନେଇକି ଯିବେ। ତା ସହିତ ଆହୁରି ମୋ ପାଖରେ ଅଛି ତିନିଟା ଗୁନ୍ଥିବା ପାଇଁ, ଅଲରେଡ଼ି ତିନିଟା ସରିଲାଣି, ଆହୁରି ତିନିଟା ଅଛି ଗୁନ୍ଥିବା ପାଇଁ। ତାପରେ ହଜବେଣ୍ଡଙ୍କର ଅଛି ସଫାସଫି କରିବା ପାଇଁକି ଅଛି। ମୁଁ ଭାବୁଛି ଯାଉଛି ଏଇନେ କରିଦେବି, ପକାଇଦେବି ୱାସିଂ ମେସିନ୍ରେ ସଫା କରିବା ପାଇଁ। ୱାସିଂ ମେସିନ୍ ସବୁ ପକାଇଦେବି ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ସେ ତା'ର ସଫା, ମାନେ ସେ ତା'ର ବୁଲୁଥିବ, ମାନେ ସଫା ହେଇକି ବୁଲୁଥିବ। ଆଉ ମୁଁ ମୋର ଏପଟେ ବି ମଙ୍ଗଳସୂତ୍ର ଗୁନ୍ଥିଦେବି, କାହିଁକିନା ଟାଇମ୍ ହେଲେ ସେ ନେଇଯିବେ, ଆସିକି ବସି ବି ନେଇକି ଯିବେ ବୋଲି। ମୁଁ ଯାଉଛି ପକାଇଦେବି। ମୁଁ ଏବେ ୱାସିଂ ମେସିନ୍ ସବୁ ମାନେ କପଡ଼ା ଗୁଡ଼ା ସବୁ ପକାଇ ଦେଇକି ଆସିଛି। ତ ମୁଁ ପୁଣି ବସିଛି ମୋ ବେପାରରେ, ମାନେ ଏଇ ସବୁ ଯେଉଁ ମଙ୍ଗଳସୂତ୍ର ଗୁଡ଼ାକ ଅଛି, ତ ମୁଁ ଏଇ ବେପାରରେ ସବୁ ଲାଗିବି ଏବେ। ତ ଫାଇନାଲି ମୋର ସବୁ କାମ ଗୁଡ଼ା ସବୁ ସରିଗଲା। ମଙ୍ଗଳସୂତ୍ର ବି ଗୁନ୍ଥିଦେଲି, ସେ ବି ନେଇଗଲେ। ତାପରେ ସଫାସଫି କରିଦେଲି, ସେଗୁଡ଼ାକ ବି ବେଡ଼ରୁମ୍ରେ ବି ପୁରା ସବୁ ଟାଙ୍ଗିକି ସବୁ ଶୁଖେଇ ଦେଇଛି ହଜବେଣ୍ଡଙ୍କର, ଆଉ ବାପାଙ୍କର ବି ଥିଲା, ସେପଟେ ସବୁ ଟାଙ୍ଗିକି ଶୁଖେଇ ଦେଇଛି। ଆଉ ଏପଟେ ବି ଲୁଗା ଗୁଡ଼ା ସବୁ ଶୁଖେଇ ଦେଇଛି। ଆଜି ମେଞ୍ଚେ ଗୋଟେ ଥିଲା, ସଫା କରିଦେଇଛି ନା, ତ ସେଥିପାଇଁ ମୁଁ ଜାଣିନଥିଲି ତ ଶୁଖିବା ପାଇଁ ଟିକେ ଅସୁବିଧା ହେବ ବୋଲି ଏତେ ଗୁଡ଼ା ପକେଇ ଦେଇଥିଲି। ତ ଯାହା ବି ଆଡ଼ଜଷ୍ଟ କରିକି ସବୁ ଶୁଖେଇ ଦେଇଛି। ଟିକେ ପବନ ମାରିଦେଲେ ସେଗୁଡ଼ା ସବୁ ଶୁଖିଯିବ। ତ ହାଇ ସାଙ୍ଗମାନେ, ତ ଏବେ ମୋର ସବୁ କାମ ଗୁଡ଼ା ଫାଇନାଲ୍ ସରିଗଲା। ସଫା ଯେମିତି କରିସାରିଲି, ଶୁଖେଇଲା ବେଳକୁ ଏପଟେ ବର୍ଷା ପ୍ରବଳ ହେଲା। ଏଥିପାଇଁ ସଫା କରିବି ବୋଲି ବାହାରିଥିଲି ଟିକେ, ଆଜି ସକାଳୁ ଟିକେ ଖରା ଦେଉଥିଲା ନା, ସେଥିପାଇଁ ଭାବିଲି ସଫା କରିବି ବୋଲି। କିନ୍ତୁ ଏବେ ସଫା କରିସାରିଲା ପରେ ବର୍ଷା ପଡ଼ିଲାଣି ପୁରା। ତ ଘର ଆଡ଼େ ଚାରିଆଡ଼େ ସବୁ ମାନେ ସୁତୁଲି ସବୁ ବାନ୍ଧିକି ସବୁ ଶୁଖେଇ ଦେଇଛି। ଆଉ ଏଠି ବି କିଛିଟା ଶୁଖେଇ ଦେଇଛି, ବାପାଙ୍କର ଆଉ ହଜବେଣ୍ଡଙ୍କର କିଛି ଶୁଖେଇଛି, ଆଉ ବାହାରେ ବି କିଛି ପଡ଼ିଛି ସଫା କରିଛି ଯେଉଁ। ଆଉ ସଫା କରି କରି ବହୁତ ଗୁଡ଼ିଏ ସଫା ହେଇଗଲା, ତ ଶୁଖିବା ପାଇଁ ଟିକେ ଅସୁବିଧା ହେଲା। ହେଲେ ବି ଚାରିଆଡ଼େ ସୂତା ଗୁଡ଼ାକ ଟଙ୍ଗେଇକି ଶୁଖେଇ ଦେଇଛି। ମୋର ମଙ୍ଗଳସୂତ୍ର ଯେଉଁ ଗୁନ୍ଥୁଥିଲି, ସେଗୁଡ଼ା ବି ଗୁନ୍ଥା ଗୁନ୍ଥି ସରିଯାଇଛି। ଆଉ ରୋଷେଇ କଥା କହିବି କି ସକାଳୁ ଯେଉଁ ଭାତ ଗୁଡ଼ା ରୋଷେଇ କରିଥିଲି, ଆଉ ହଜବେଣ୍ଡ ଭାବିଥିଲେ ସେ ଯେଉଁ କିଛି ନନଭେଜ୍ ଧରିକି ଆସିବେ ତିଆରି କରିବା ପାଇଁକି, ତ ସେ ତ ଗୋଟେ ଗଲେଣି ଭୋଜି କରିବା ପାଇଁ, ତାଙ୍କ ସାଙ୍ଗ ହେରିକା ସବୁ ମିଶିକି ଭୋଜି କରି ଗଲେଣି। ଆଉ ମାଆଙ୍କର ଆଜି ମଙ୍ଗଳବାର, ତାଙ୍କ ପାଇଁ ରୁଟି ଆଉ ସାଧା ତରକାରୀ କରିଦେଇଛି, ସେ ଖାଇବେ। ଆଉ ବାପା ବି କହିଲେ ସକାଳୁ ଯେଉଁ ତରକାରୀ କରିଥିଲେ, କହିଲେ ଡାଲି ନ କରିବା ପାଇଁକି, ତ ମୁଁ ଖାଲି ସେ ତରକାରୀଟି ରଖିଛି ଗରମ କରିକି, ଆଉ ଭାତ ଦେଇଦେବି, ଆଉ ଟିକେ ଶାଗ ଭାଜିବି। ମା' ସେପଟେ ମାନେ ରସୁଣଟା ଛଡ଼ଉଛନ୍ତି ଶାଗ ଭଜା ହେବା ପାଇଁକି। ଆଉ ସେ ଧୋଇ ବି ମାନେ ଧୋଇ ଦେଇଛନ୍ତି, ସଫା ମାନେ ପରିଷ୍କାର କରିକି ଧୋଇ ଦେଇଛନ୍ତି, ଖାଲି ଶାଗ ଭାଜିବି। ତ ଆଜିର ଥିଲା ଆଜି ମାନେ ଆଜିର ଯାହା ଥିଲା ସବୁ ରୋଷେଇ କି ଆଉ ସଫାସଫି, ମଙ୍ଗଳସୂତ୍ର ଗୁନ୍ଥା। ତ ସକାଳୁ 5:30ରୁ ଉଠିଲି, ହେଲେ ବି ଏପର୍ଯ୍ୟନ୍ତ ବି ମୋତେ ଫ୍ରି ଟୋଟାଲ୍ ନାହିଁ। ଆଉ ଚାଲିଛି, କାମ ପରେ କାମ ଚାଲିଛି, ଚାଲିଛି, ଚାଲିଛି। ତ ଏବେ ଜଷ୍ଟ ଫ୍ରି ହେଲି। ଆଉ ଏବେ ତ ହେଇଗଲାଣି 1 ବାଜିବ, ଆଉ 15 ମିନିଟ୍ ଅଛି 1 ବାଜିବା ପାଇଁ। ଆଉ ବାପା ଖାଇବେ, ତ ଯାଉଛି ଶାଗ ଏବେ ଭାଜିବି। ତ ଆଜିର ଭିଡ଼ିଓ ହେଉଛି ଏତିକିରେ ହିଁ ମୁଁ ଶେଷ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବୋଧେ ହୁଏ ଏଇ ଭିଡ଼ିଓଟା ବୋଧେ ଟିକେ ଲଙ୍ଗ୍ ହେଇଯାଏ, ଯେତିକି ବି ଭିଡ଼ିଓ ଛାଡ଼ିଛି ତାଠୁ ବୋଧେ ଏଇଟା ଟିକେ ଲଙ୍ଗ୍ ହେଇଯାଇପାରେ, କାହିଁକିନା ସବୁଥିରେ ଟିକେ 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 କରିକି ମୁଁ ଦେଇଛି। କାହିଁକିନା ଯେତେ ବି କାମ ସବୁ ଗୋଟେ ସେକେଣ୍ଡ 2 ସେକେଣ୍ଡ ସରିବନି ନା, ତ ସେଥିପାଇଁ ମୁଁ ଟିକେ ଟିକେ କରିକି କରିଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ଜୟ ଜଗନ୍ନାଥ, ଓମ୍ ସାଇରାମ, ନମସ୍କାର।